ବ୍ରହ୍ମପୁର ସହରର ନାମକରଣ ବ୍ରହ୍ମପୁର ପାଟକୁ ନେଇ ହୋଇଛି। ସେହି ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ହୋଇଛି ରେଶମ ସହର ମହୋତ୍ସବ। ଏହା କେବଳ ନାଚ ଗୀତରେ ସୀମିତ ନାହିଁ। ଯେଉଁ ପାଟଲୁଗା ଓ ବୁଣାକାରକୁ ନେଇ ବ୍ରହ୍ମପୁର ସହର ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଛି, ତାରି ପାଇଁ ଏହି ମହୋତ୍ସବର ଆୟୋଜନ ହୋଇଛି। ମହୋତ୍ସବ ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛନ୍ତି ବ୍ରହ୍ମପୁର ବିଧାୟକ ଅନିଲ କୁମାର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କଳା, ସଂସ୍କୃତି ଓ ପରମ୍ପରାର ସହର କହିଲେ ରେଶମ ସହର ବ୍ରହ୍ମପୁରକୁ ବୁଝାଇଥାଏ। ଏହାର କଳା ସଂସ୍କୃତି ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏହି ସହରକୁ ବିଶ୍ୱ ଦରବାରରେ ପରିଚୟ ଦେଇଛି ଏହି ସହରର ପାଟଲୁଗା ଆଉ ଏହି ସହରର ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ତ ଏହି କ୍ରମରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ସରକାରୀ ଓ ବେସରକାରୀ ସ୍ତରରେ ମହୋତ୍ସବମାନ ଆୟୋଜନ କରାଯାଉଛି। ଏଇ ଯେମିତିକି ବର୍ତ୍ତମାନ ବ୍ରହ୍ମପୁର ବିଧାୟକଙ୍କର ତତ୍ତ୍ୱାବଧାନରେ ସିଲ୍କ ସିଟି ଫେଷ୍ଟିଭାଲ, ଅର୍ଥାତ୍ ଯେଉଁଟାକି ଆମେ କହିପାରିବା ରେଶମ ସହର ମହୋତ୍ସବର ଆୟୋଜନ କରାଯାଇଛି। ତ ଏଠି ଆମେ ଦେଖୁଛେ ଯେ କଳା ସଂସ୍କୃତିକୁ ଯେତିକି ପ୍ରୋତ୍ସାହନ ଦିଆଯାଉଛି, ପାଟ ଲୁଗାକୁ କେମିତି ଆଗକୁ ବଢ଼ିପାରିବ, ବୁଣାକାରମାନେ କେମିତି ଆଗକୁ ବଢ଼ିପାରିବେ, ସେ ଦିଗରେ ମଧ୍ୟ ଅନେକ ଫୋକସ୍ କରେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ 7 ଦିନ ବ୍ୟାପୀ ଏଠି ସିଲ୍କ ସିଟି ଫେଷ୍ଟିଭାଲ ଯେଉଁ ଆୟୋଜନ କରିଛନ୍ତି, ଆମେ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳରୁ ମାନେ ଆପଣଙ୍କର ବ୍ରହ୍ମପୁର ସହରରୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲା କୁହନ୍ତୁ, ଗଞ୍ଜାମ ଜିଲ୍ଲା ବାହାର କୁହନ୍ତୁ, କଳାକାରମାନେ ଆସୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି। ସେ ଭିତରେ ଆଉ ଏକ ଗୋଟେ ଫୋକସ୍ ଦିଆହେଉଛି ଯେ ପାଟ ଲୁଗା ଉପରେ।
ମହୋତ୍ସବରେ ଗଞ୍ଜାମର କଳା ଆଉ ସଂସ୍କୃତି, ତା ସହିତ ବ୍ରହ୍ମପୁରର ପାଟ। ଆପଣ ଦେଖିଥିବେ, ଫାର୍ଷ୍ଟ ଟାଇମ୍ ପାଇଲେ ଗୋଟେ ଷ୍ଟଲ୍ ଲାଗିଛି, ଯେମିତି ଲାଇଭ୍ ଶୋ, ଯେମିତି ପାଟ କେମିତି ବୁଣା ହୁଏ ସେଠି ଲାଇଭ୍ ଦେଖାହେଉଛି। ଆଗରୁ ଆମେ ଜାଣିଥିଲୁ ଆମର ପାଟ ଲୁଗା ବହୁତ ଏଠି ପ୍ରଡକ୍ସନ୍ ହେଉଥିଲା, କିନ୍ତୁ ବହୁତ ଲୋକ ବି ପୁରା ତାଙ୍କର ଗୋଟେ କମ୍ୟୁନିଟି ଅଛି, ପୁରା କମ୍ୟୁନିଟିରେ ଅଧା ଲୋକ ତାଙ୍କେ ଏ ପାଟ ବୁଣାରେ କାମରେ ଲାଗିଥିଲେ, କିନ୍ତୁ ଡିଫରେଣ୍ଟ ରିଜନ୍ସ ଯୋଗୁଁ, ଡିଫରେଣ୍ଟ କାରଣ ଯୋଗୁଁ ବହୁତ ଜଣ ବନ୍ଦ କରିଦେଇଛନ୍ତି। ଏବେ ପ୍ରଡକ୍ସନ୍ ବି ବହୁତ କମିଯାଇଛି। ସେଥିପାଇଁ ଆମେ ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ଏ ବ୍ରହ୍ମପୁର ପାଟଟାକୁ କେମିତି ପୂର୍ବଭଳି ଆହୁରି ଅଧିକ ଅଧିକ ପ୍ରଡକ୍ସନ୍ ହେବ, ପୁରା ଭାରତ ନାହିଁ ପୁରା ବିଦେଶରେ ବି ପାଟଟା ଯାଇ କେମିତି ପହଞ୍ଚିବ, ଚାହିଦା ଅଛି ଆଉ ସେଇଟା ପାଇପାରୁନାହାନ୍ତି। ସେଥିପାଇଁ ଯେମିତି ଲୋକ ପାଇବେ ସେ ଇଚ୍ଛା ହିସାବରେ ଆମେ ଏଇଟା କରୁଛୁ। ତା ସହିତ ତାଙ୍କର ଯେଉଁ କମ୍ୟୁନିଟି ଲୋକ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥିଲେ କଥା ହେଇକି ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କଲୋନୀ, ସିଲ୍କ
କ୍ଲଷ୍ଟର ଗୋଟେ ଖୋଲିବାର
କ୍ଲଷ୍ଟର ଗୋଟେ, ଖାଲି କ୍ଲଷ୍ଟର ନାହିଁ, ଆଗରୁ ଗୋଟେ ଆଜ୍ଞା ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କର ସବୁ ପ୍ରାୟ ବହୁତ ଗରିବ ଲୋକ, ତାଙ୍କେ ଭଡ଼ା ଘରରେ ରୁହନ୍ତି। ଭଡ଼ା ଘର ଯେଉଁ ଓନର୍ ଯାକ ତାଙ୍କେ ଘର ଭିତରେ ଗୋଟେ ବଡ଼ ହୋଲ୍ ଦରକାର, ଯେଉଁଠି ଯେଉଁ କାଠଟା ଲଗେଇକି ତାଙ୍କେ ପାଟଟା ତିଆରି କରିବେ। ବହୁତ ଭଡ଼ା ଘର ଓନର୍ ଯାକ ରାଜି ହେଉନାହାନ୍ତି। ସେଥିପାଇଁ ତାଙ୍କ ପାଇଁ ବୋଲି ଗୋଟେ ସ୍ପେଶାଲ ଡିଜାଇନ୍ କରାହେଇକି ପ୍ରାୟ ଏବେକୁ ବେନିଫିସିଆରୀ ଆରାଉଣ୍ଡ 64 କି 67 ଆମେ ଚିହ୍ନଟ ହେଇସାରିଛୁ। ତାଙ୍କ ପାଇଁ ଇଣ୍ଡିଭିଜୁଆଲି ଗୋଟେ କଲୋନୀ କରାହେବ, ଯେଉଁ ଯାହା ତାଙ୍କର ଡିଜାଇନରେ ଘର ଦରକାର ସେ ଡିଜାଇନ୍ ହିସାବରେ ତାଙ୍କ ପାଇଁ ଘର କରାହେବ। ଆଉ ସେଇଠି ବି ଏକ୍ଜିବିସନ୍ ଟାଇପ୍ରେ ରଖାହେବ, ସେଲ୍ କାଉଣ୍ଟର ବି ରଖାହେବ। ସେଇଟା ଗୋଟେ ଟୁରିଷ୍ଟ ପଏଣ୍ଟ ହିସାବରେ ଆମେ ବହୁତ ଶୀଘ୍ର କରିବୁ ବୋଲି ଆମର ଗୋଟେ ଯୋଜନା ଅଛି।
ମାର୍କେଟିଂ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ?
ସେଇଟା ଆପଣଙ୍କୁ ଯେଉଁ ମୁଁ କହିଲି, ଯେଉଁ ଆମର ଯେମିତି ଏବେ ଦେଖନ୍ତୁ ବୟନିକା, ସେମିତି ବୟନିକାର ଯେମିତି ଗୋଟେ ମାର୍କେଟିଂ ଏଜେଣ୍ଟ ହେଉଛି, ମ୍ୟାନୁଫ୍ୟାକ୍ଚର ହେଉଛନ୍ତି ଅଲଗା ଲୋକ, କିନ୍ତୁ ମାର୍କେଟିଂ ହେଉଛି ମାଧ୍ୟମ ହେଉଛି ବୟନିକା। ସେ ଟାଇପ୍ରେ ହିଁ ଆମର ବ୍ରହ୍ମପୁରରେ ବି ଆମର କୋଅପରେଟିଭ ସୋସାଇଟି ଅଛି, ପାଟ ଲୁଗାର ଗୋଟେ କୋଅପରେଟିଭ ସୋସାଇଟି ଅଛି, କିନ୍ତୁ ଯଦ୍ୱାରା ତାଙ୍କୁ କିଛି ଆଗରୁ ପୂର୍ବରୁ କିଛି ସପୋର୍ଟ ମିଳୁନଥିଲା। ତାଙ୍କେ ପୁରା ଇଏ ବହୁତ ଲୋକ ବନ୍ଦ କରିକି ବହୁତ ଅଳ୍ପ ଲୋକ ଖଣ୍ଡେ କରୁଥିଲେ। ଆଉ ସେଇଟା ବି ପଦା ତାହିଁରେ ମିକ୍ସ କରିକି ଜୀବିକା ପାଇଁ କିଛି ପଦାରୁ ଶାଢ଼ୀ ଆଣିକି ବି ବିକୁଥିଲେ। ସେଇଟା ଏବେ ତାଙ୍କ ପିଓରଲି ତାଙ୍କ ଥିଲେ ଆମେ କଥା ହେଇଛୁ କି କେବଳ ବ୍ରହ୍ମପୁର ପାଟ ଶାଢ଼ୀ ହିଁ ଏଠି ବିକା ହେବ।
ଯେଉଁ ପାଟ ଲୁଗା ଯେଉଁଟାକି ଦିଗ ହରାଇ ବସିଥିଲା, ତାକୁ ମଧ୍ୟ ଆଗକୁ ଆଣିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।